ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ ସାଙ୍ଗମାନେ। ଗୋଟେ ଫ୍ରେଶ୍ ବ୍ଲଗରେ ସମସ୍ତଙ୍କୁ ସ୍ୱାଗତ। ମୁଁ ସୁଶାନ୍ତ, welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ। ଜଗନ୍ନାଥଙ୍କ ସମସ୍ତେ ଭଲ ଥା, ଖୁସିରେ ଥା ଆଉ ସବୁବେଳେ ଏମିତି ହସୁଥା। ସାଙ୍ଗମାନେ, ଆଜି ହେଉଛି ବୁଧବାର, ଯେହେତୁ ଗୋଟେ ସ୍ପେଶାଲ ଭିଡ଼ିଓ ଆଣିଛି ତମ ପାଇଁ। କ'ଣ ନା ଦେଶୀ ଗୋଟା ପୋହଳା ମାଛ। ଆଗରୁ ବହୁତ ଥର ହେଇଛି। ଏଇଟା କ'ଣ ଖାସ୍ ପାଇଁ ନା ଗୋଟା ପୋହଳା ମାଛ ବେସର ବୋଉ ହାତ ତିଆରି କରିଛି, ପୁରା ଜବରଦସ୍ତ। କାରଣ ମୁଁ ବର୍ତ୍ତମାନ ଶୋଇକି ଉଠିଲି ଆଉ ବୋଉ କରିକି ରେଡ଼ି କରି ରଖିଦେଲା। ଖାଇବା ତାକୁ ମଜା ନେବା ଆଉ ଦେଖେଇ ଦେଉଛି ଖାଲି ଟିକେ। ଆଉ ତା ଦେଶୀ ପୋହଳା ମାଛ ଦେଖିପାରୁଛୁ, ପୁରା ସାଇଜ୍ ତାର। ଓହୋ ଭାଇ, ବୋବାଲ ସାଇଜ୍ ହେଇଛି। ତା ସହିତ ଆଳୁ ପଡ଼ିଛି, ଝୋଳ ଟିକେ ଟିକେ ଅଛି। ଓହ, ରାଗ ବି ପୁରା ଜବରଦସ୍ତ। ତା ସହିତ ଏ ଭାତ, ଭାତକୁ ଖାଇବା ଆଉ ଗୋଟେ ମନ ଶାନ୍ତିରେ ବସିକି ଖାଇବା। ଆଉ ବେଶୀ ଡେରି କରିବାନି, କରିଦେବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମ ଖାଇବାକୁ ଏନ୍ଜୟ କରନ୍ତୁ। ଆଉ ଚାଲ, ଚ୍ୟାନେଲରେ ଯଦି ନୂଆ ଅଛ, ଚ୍ୟାନେଲଟି ସବସ୍କ୍ରାଇବ୍ କରି ନିଅନ୍ତୁ, ମୋର ମଙ୍ଗଳ ହବା। ନା ପାଖରେ ଖେଳ ହେଉଛି, ଆଖି ପଳାଉଛି ଖେଳ ଆଡ଼କୁ। ଆଗରେ ପୁରା ଏଇ ଜଷ୍ଟ ଆଗରେ ଖେଳ ହେଉଛି। ବସିକି ଖାଇବା ଦେଶୀ ଗୋଟା ପୋହଳା। ଭାଇରେ, ଗୋଟା ପୋହଳା ମାଛ ଦେଖାଯାଉଛି ପୁରା, ମାନେ ପୁରା ଅଲଗା ଲେବୁଲ ଦେଖାଯାଉଛି। ତା ମୁଣ୍ଡ ଦେଖୁଛନ୍ତି ତ? ଓହୋ, ତାକୁ ଖାଇବା ଆଉ। ଆଗେ ମୁଣ୍ଡକୁ ଆଟାକ୍ କରିଦେବି। ଓହୋ, ଆଉ ପୁରା ମଖନ ଭଳିଆ। ଟିକେ ଝୋଳ ଆଣିବ। ବୋବାଲ ବୋବାଲ, ଏକ ନମ୍ବର ପୁରା। ମାନିବାକୁ ପଡ଼ିବ ଭାଇ, ହାତ କୁହନ୍ତି ବୋଉ ହାତ ରନ୍ଧା ମାନେ ଏକ ନମ୍ବର କରୁଛି ପୁରା ବୋବାଲ ଆଗରେ। ମାଛଟା ବି ଦେଶୀ ମାଛ, ବଢ଼ିଆ ହେଇଛି। ଭାତ ବି ଖାଇବା। ଆମେ ତଳକୁ ପଳେଇଲେ ଟେବୁଲ ଉପରେ ବସିକି ଖାଇ ହେବନି। ଦେଖାଯାଉଛି ଟିକେ ଅବାଗିଆ ଦେଖାଯାଉଥିବ। ଆଉ ଏବେ ଟିକେ ଭଲ ଦେଖାଯାଉଥିବ। ଆଉ ସାଉଣ୍ଡଟା ପଛରୁ ଆଉଛି, କାରଣ ଆମ ପାଖରେ ଏଇଠି ଖେଳ ହେଉଛି ନା, ସେଥିପାଇଁ ସାଉଣ୍ଡଟା ହେଉଛି। ହେଇ ଭାଇ, ଏଇ ଯେଉଁ ଗୀତ ଅଛି ନା, ମାନେ ଖାଇବା ଟେଷ୍ଟି ଟେଷ୍ଟି ଖାଇବା, ମନ ପୁରା ମୋହି ଯାଉଛି। ଆଉ ବୋବାଲ ଭାଇ, ମାଛ ଚାଲିରେ। ଓହୋ, Bye bye. କ'ଣଟା ବଢ଼ିଆ ହେଇଛି। ସବୁଠୁ ଯେତେ ଖାଇବା ଅଛି, ମାଛ ଭାତ ଗୋଟେ ବେଷ୍ଟ ଖାଇବା। କେବଳ କ'ଣ ନାଇଁ, କଣ୍ଟା ଟିକେ ଅସୁବିଧା। ଝୋଳ ଦେଖୁଛୁ ତ, ପୁରା ବଢ଼ିଆ ଝୋଳ, ଅଳ୍ପ ଝୋଳ ଦେଖ। ଏଇ ଦୁଇଟା ଖାଲି ମୋ ବୋଉ ମୋ ପାଇଁ କରିଛି। ଘର ରୋଷେଇ ଅଲଗା, ମୋ ପାଇଁ ଅଲଗା। ମାଛଟା ଯେମିତି ମିଠା ନା, ଓହୋ। ଜବରଦସ୍ତ। ସାତ ରଙ୍ଗେ ରଙ୍ଗେଇ ହେଇ ଓ। କେତେ ବଡ଼ କଣ୍ଟା ଦେଖ। ଏଇ ଭିଡ଼ିଓଟା ଖାଲି ଗୋଟେ ମଜାମସ୍ତି ଭିଡ଼ିଓ, ମଜାରେ ଖାଲି ଖାଇବା। ଘରେ କରିଥିଲେ, ଆଜି କୁଆଡ଼େ ଯିବାର ନଥିଲା ଖାଇବା ପାଇଁ, ଆମ ଘରେ ଖାଇଦେଲି। ଆଉ ଘରେ ଆଣିଥିଲା ମାଛ, ବୋଉ କହିଲା ତୋ ପାଇଁ ଗୋଟେ ମାଛ ରଖାହେଇଛି, କରିଦିଅ ଖାଇଦେବା। ମାର୍କେଟରୁ ଆସିକି ପୁରା ଫ୍ଲାଟ୍, 10:30 ବେଳକୁ ଆସିଲି, ନିଦ ପ୍ରବଳ, ଶୋଇପଡ଼ିଥିଲି, କିଛି ଖାଇନଥିଲି। ବର୍ତ୍ତମାନ ଉଠିଲି, ଖାଇଲି। ପିସ୍ ଦେଖ। ବଢ଼ିଆ। ଏ ଯେଉଁ ବହଳିଆ ଝୋଳ ଅଛି, ତା ସହିତ ଟିକେ ଏମିତି ମଡ଼େଇ ଦେବ, ମଡ଼େଇ ଦେ ତାପରେ ଖା। ବଢ଼ିଆ। କପିରାଇଟ୍ ନେଇଯିବ ରେ, ଏ ଯେଉଁ ଗୀତ ଅଛି। ଯୁଆଡ଼େ ଖା ମାଛ ଭାତ ହୋଟେଲ ମାନଙ୍କରେ ଖାଏ ମାଛ ଭାତ, ତାର ଟିକେ ଟେଷ୍ଟ ଅଲଗା ତାର, ମାନେ ସେ ଡିଶ୍ର, ମାନେ ସେ ତରକାରୀର ଅଲଗା ପ୍ରକାର ଇଏ। ଘର ଖାଇବା ପୁରା ସାଧା, ବେଶୀ ମସଲା ନାହିଁ, କିଛି ନାହିଁ, ସାଧା ସିଧା ତରକାରୀ ବଢ଼ିଆ ଲାଗେ ଖାଇବା ପାଇଁ। ଗୀତ ଅଛି ଅଲଗା। ବନ୍ଦ ହେଲା। ଆରେ ଭାତ ଖାଇବାନି କି? ମାଛ ତ ଖାଲି ଖାଇଦେଲେ, ଭାତ ଖାଇବା କଣ? ମୋ ଭୋକ, ମାଛ ଖାଲି ଖାଇଦେଲୁ, ଭାତ କି ଖାଇବ? ତରକାରୀଟା ଏଇଭଳିଆ ହେଇଛି, ଖାଲି ଭାତ ମାଛ ତରକାରୀ ଖାଇବ, ପେଟ ଫୁଲ। ଭାତ ଖାଇବାକୁ ପଡ଼ିବନି। ଗୋପାଳ ମାଛଟା ହେଇଥିଲା, ଖାଇବା ମାନେ ମନ ଶାନ୍ତି ହେଇଯିବ।
ତୋ ଘରକୁ କିଣି ଦେବି ମୋହରେ ପଞ୍ଚରା। Background music. ସାରାରାରା ସାରାରାରା। ମତେ ଲାଗୁଛି କପିରାଇଟ୍ ବାଜିବ ବୋଧେ, ଏ ଗୀତ ବନ୍ଦ କରୁନାହାନ୍ତି। ଏବେ ଭାତ ତରକାରୀ ଖାଇବା ସରିବା, ଭିଡ଼ିଓ ଟିକେ ଏଇଠି ରଖିବା। ଆଉ ଯାହା ମୁଁ ଖାଇବି ମଜା ଦେଖିବ, ଯେତିକି ଦେଇବି ସେତିକି ଦେଖିବା, ଅଧିକ ଦେଖିଲେ ପେଟ କଣ ହେବ, ତମେ ଆଶା କରିଦେବ। ଚାଲ, ଭିଡ଼ିଓଟି ରଖିବା। ଭଲ ଲାଗୁଛି? ଭଲ ତ ଲାଗିବନି, ମୁଁ ଜାଣିଛି। ମୋର କୋଉ ଭିଡ଼ିଓ ଦରକାର, ଭଲ ଲାଗୁଛି। ମୁଁ ଯାହା କରୁଛି ଭିଡ଼ିଓ, ଯାହା ଆସୁଛି ତାହା କହିଦେଉଛି, ଯାହା ମନକୁ ଆଉଛି ଦେଖେଇ ଦେଉଛି, କିଛି ନାହିଁ ସିଷ୍ଟମାଟିକ୍ ବ୍ଲଗ୍ ଚ୍ୟାନେଲ୍ ତ। ଆଉ ଛାଡ଼, ଭଲ ଲାଗିଥିଲେ ଟିକେ ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଦେଖା ହବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। କେଉଁଠି କ'ଣ ଦେଖା ହବ କିଛି କହିପାରିବନି, ଯେଉଁଠି ଯାହା ମନ ହବ। ଜୟ ଜଗନ୍ନାଥ।